ଆପଣମାନଙ୍କୁ କ'ଣ ଲାଗୁଛି, ଏଇସବୁ ଯେଉଁ ଲଗେଜ୍ ପ୍ୟାକ୍ ଚାଲିଛି, ଆମେ କ'ଣ ଘର ଛାଡ଼ିକି ଟୋଟାଲ୍ କୁଆଡ଼େ ପଳଉଛୁ ନା କ'ଣ? ନା ଆଜ୍ଞା, ସେମିତି ନୁହଁ, ଯାହାକି ଆପଣ ଭିଡ଼ିଓ ମାଧ୍ୟମରେ ଦେଖିଲେ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଲକ୍ଷ୍ମୀ ଆଉ ମୋର ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଥିଲା ଦୋକାନ ବନ୍ଦ, ମାନେ ଦୋକାନ ବନ୍ଦ ନଥିଲା, ଯେହେତୁ ସକାଳୁ ଦୋକାନ ଖୋଲାଖୋଲି ସରିଥିଲା। ଏବେ ଆମେ ବାହାରି ଯାଉଛୁ ମାମୁଁ ଘରକୁ। ଆପଣମାନେ ସମସ୍ତେ ଜାଣିଥିବେ, ମାମୁଁ ଘର ହେଉଛି ସମସ୍ତଙ୍କର ମାନେ ଗୋଟେ କହିଲେ ତୁମେ ଯେଉଁ ସ୍ପେଶାଲ୍ ଜାଗା କହିଲେ ସେଇଟା ମାମୁଁ ଘରକୁ ବୁଝାଏ। ତ ମାମୁଁ ଘରକୁ ବାହାରିବାକୁ ଯିବା ପୂର୍ବରୁ ଦେଖନ୍ତୁ, ସବୁ କିଛି ପ୍ୟାକ୍ ଚାଲିଛି। ମାଉସୀ ଯେହେତୁ ଆସିଛି ହେରି, ତ ସବୁ ପ୍ୟାକ୍ କରିକି ଆମେ ଯାଉଛୁ ହେରି ମାମୁଁ ଘରକୁ। ମାମୁଁ ଘରକୁ ଯିବାର ଗୋଟେ ମେନ୍ କାରଣ ଥିଲା, ଯେହେତୁ କାଲି ଗୁରୁବାର ଥିଲା, ସେଥିପାଇଁ ବହୁତ ସାରା ଜିନିଷ ଆଣିବାର ଥିଲା, ଯେଉଁଟାକି ମାମୁଁ ଘରୁ ହିଁ ଆସିବ। ତ ଚାଲନ୍ତୁ ଦେଖିବା ଆଜି ଆମ ମାମୁଁ ଘରେ ଆଉ ମାମୁଁ ଘରେ କ'ଣ ସବୁ ଚାଲିଛି। ଫୁଲ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍, ଭିଡ଼ିଓ କରିଦେବେ ଲାଇକ୍। ପାମ୍ପୁଡ଼ିକୁ ବାଏ ବାଏ କହିକି ଆମେ ବାହାରିଗଲୁ ମାମୁଁ ଘରକୁ। ମାମୁଁ ଘରକୁ ଯିବା ପୂର୍ବରୁ ମୋ ଆଉଟଫିଟ୍ ଥିଲା ଏଇ ଟାଇପ୍ର, ଦେଖିପାରୁଥିବେ, ନର୍ମାଲ୍ ପ୍ୟାଣ୍ଟ ଆଉ ଗୋଟେ ନର୍ମାଲ୍ ସର୍ଟ କୁର୍ତ୍ତୀ, କାହିଁକିନା ମୋତେ ଏଇ କୁର୍ତ୍ତୀ ବହୁତ ପସନ୍ଦ ଲାଗେ। ତ ଏମିତି ରେଡ଼ି ହେଇକି ମୁଁ ବାହାରି ଯାଇଥିଲି ମାମୁଁ ଘର ଯିବା ପାଇଁ। ଦୋକାନକୁ ଆସିକି ଟିକେ ଦେଖା କରିକି ତାପରେ ବାହାରି ପଡ଼ିଲି ମାମୁଁ ଘର ପାଇଁ। ଫାଇନାଲି ଆମେ ଆଜି ପହଞ୍ଚିଗଲୁ ମାମୁଁ ଘରେ।
କ'ଣ କରିବୁ, ଭାରି ଗରିବ ଲୋକ ଆମେ।
ନମସ୍କାର। ନା ମ ଆଇଛି, ସିଏ ପା ମୋତେ ଡାକିଲେ। ହଁ, ତାପରେ
କରିବୁ? ଏତକ ଧାନ ଆମର ଅମଳ ହେଇଛି, ବହୁତ ଦୁଃଖ କଥା, ଭାରି ପରିଶ୍ରମ ହେଉଛି, ଡେଣା ପିଠି ଉଠେଇ ହେଲେ କିଛି କରୁନି।
ଆଉ ଏଇ ବସ୍ତା ଧରୁଥିଲ?
ବସ୍ତା ଧରୁଥିଲି, ଭାରି ହାଲିଆ ହେଇଗଲେଣି ଲିପି ଲିପି ଲିପି।
ସେ ବସ୍ତା ବି ଟେକି ପାରୁନାହାନ୍ତି। ମୁଁ ଯାଏ ଆଇ ପାଖକୁ। ଇଏ ଦେଖନ୍ତୁ, ଆମ ଗାଁ, ମାନେ ମାମୁଁ ଘରେ ପହଞ୍ଚିଗଲେ। ଆଈ, ଆମ ବାରିରେ ଏତେ ସାରା ଜିନିଷ ଲାଗିଛି। ପହଞ୍ଚି ଗଲି ମୁଁ ଆମ ଘରେ। ଚାଲନ୍ତୁ ଏବେ ଦେଖିବା ମାଇଁ କ'ଣ କରୁଛନ୍ତି। ଚପଲ ପିନ୍ଧିକି ତ ଆସିନି। ହଁ, ତମେ ଏଇଠୁ ଘାସ କାଟୁଛ? ହଁ, ଆମର ଏଇଠି କେତେ ହେଇଛି ପିଆଜ ସଣ୍ଡା ହେରିକା, କିଆରି ଲଗା ହେଇଛି। ଏଇଟା ରସୁଣ ଗଛ, ଗଛ ହେଲାଣି ରସୁଣ। ଆମେ ଯେତେବେଳେ ରହୁନଥିଲୁ ସେତେବେଳେ ମାନେ ଆଗପଟେ ଆଉ ଜାଗା ନାହିଁ, ସବୁଆଡ଼େ ହଉଥିଲା। ଏବେ କରିବାକୁ କେହି ନାହାନ୍ତି ବୋଲି ଯେତିକି ନାହିଁ ସେତିକି ହଉଛି। ଏଇଠି ଆମର ବେଶୀ ବଡ଼ ବଡ଼ ଟିକେ ହେଇଛି। ହେଲେ ଏଗୁଡ଼ା କେତେ ଗଛ ହେଇଯାଇଛି। ସେଇଟା ହଉଛି ମୁଁ ସେଇ ସ୍କୁଲରେ ପଢ଼ୁଥିଲି, ଗାର୍ଲସ ହାଇ ସ୍କୁଲରେ। ଯାହା ହଉ, ଏଇଟା ହଉଛି ମୋ ସ୍କୁଲ। ଦେଖନ୍ତୁ କେତେ ଗଛ ଏକା ହେଇଯାଇଛି, ଘର ହେଇଯାଇଛି ସେ ଭିତର ଆଡ଼େ। ଏଇଠି ଆମର ଅଜା ଯେତିକି କାଠ ରଖିଛନ୍ତି, ବସିକି ବର୍ଷେ 2 ବର୍ଷ ଜାଳିଲେ ସରିବନି। ସେଇ ହବ, ଆହୁରି ପୁଣି ଆମର ଆସିବ। ଆମ୍ବ ଗଛ, ଏଇଟା କି ଗଛ, କଦଳୀ ଗଛ, ଭଣ୍ଡା ସବୁ ଅଛି। କୋଉପଟେ?
ଗଛ, ବେଲ ଗଛ।
ସେପଟେ ଆମର ହେଇଛି।
ତେଜପତ୍ର ଗଛ ସେପଟେ।
ଓହୋ, କେତେ କଣ ହେଇଛି।
ତେଜପତ୍ର ଗଛ।
ହଁ ପା, ରସୁଣ ପିଆଜ କେତେ। କାନ୍ଧିଆ ଆଉ ନାହିଁ। କାନ୍ଧିଆ ଗଛ, କାନ୍ଧିଆ। ହଁ, ଲା ଇଆଡ଼େ ଅଛି, ଇଆଡ଼େ ଯେ ବେଶୀ ନାହିଁ, କମ୍ କମ୍। ହଁ, ଆଉ ତମେ ବିକିକି ସବୁ ଇଏ କରିଦଉଥିଲ।
ଏବେ ତୁ ଯୋଉ ଭିଡ଼ିଓଟା କରୁଛୁ, ମୁଁ ଭିଡ଼ିଓ କରୁନି ଟିକେ।
ହେଇଠି ବା ଭିଡ଼ିଓ କରୁଛି।
ଆମର ହେଲା ଏଇ ଛୋଟିଆ ବାରି, ଦେଖ ଏଇଠି କାନ୍ଧିଆ ଗଛ ଏଇଟା। ଏଇଟା ହେଲା କାନ୍ଧିଆ ଗଛ। ଏଇଟା ହଉଛି ଶାଗ ଗଛ। ଆଉ କଣ ଚାହୁଁଛୁ ଦେଖିବା ବାରିରେ?
ଆଉ ସେପଟେ କଣ?
କାଠ ବି ଅମଳ ହେଇକି ଥୁଆ ହେଇଛି।
ହଁ, ସେପଟେ ବା ମୁଁ କାଠ ଦେଖିଲି। ପୁଣି ଏପଟେ ଏତକ ମନ୍ଦାର ଗଛ।
ହେଇଠି ଦେଖ, ଆଉ ଆସ ଆସ, ଆମ ବାରିରେ ଲଙ୍କା ଫଳିଛି, ଆସ ଦେଖିବ।
ଲଙ୍କା, ଏ କୋଳି ଲଙ୍କା ମୁଁ ନେବି ଏଇଗୁରା। କାଲି ମୁଁ ଡ୍ୟୁଟିରେ କହୁଥିଲି କୋଳି ଲଙ୍କା କଥା।
ଦେଖ ଦେଖ କେତେ ଲଙ୍କା।
ଘି କୁଆରୀ ଗଛ।
ୟୁଟ୍ୟୁବ ଚ୍ୟାନେଲ।
ଦେଖ ଦେଖ, ଏଇଠି କେତେ ଲଙ୍କା ଦେଖ। ମୁଁ ଏଇ ଦେଖ ଲଙ୍କା, ଏଇଠି କେତେ ଲଙ୍କା ଦେଖ, କେତେ ଲଙ୍କା। ଏଇ ଲଙ୍କା ଯଦି କିଏ ନବାକୁ ଚାହୁଁଛ ଆସନ୍ତୁ, ଏଇ ଲଙ୍କା
କିଏ ନବାକୁ ଚାହିଁଲେ ସିଏ କେମିତି ଆସିବେ? ଏଇଟା କି ଗଛ?
ଏଇଟା ହଉଛି ଚନ୍ଦନ ଗଛ।
ଚନ୍ଦନ ଗଛ।
ଚନ୍ଦନ କାଠ। ଏ ଦେଖ, ଏଠି ଜୁମ୍ କରି ଦେଖା।
ହଁ, ଜୁମ୍ କରିକି।
ଦେଖ। ଏଇଟା ହଉଛି ଲଙ୍କା। ଏଇଟା କୋଉ ଲଙ୍କା? ବାସୁମତୀ ଗଛ ଏଇଟା ଦେଖ, ବାସୁମତୀ ଗଛ।
ଆଲୋ, ବାଇଗଣ ଗଛ ପା। ବାଇଗଣ ହେଇନି?
ଏଇଟା ହେଲା ବାଇଗଣ ଫୁଲ ଏଇଠି ବାସୁମତୀ ଗଛ।
ଏଇଠି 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 କଣ ଗୋଟେ ବାଇଗଣ ହେଇଛି ଟୁଇଁ। ଏଇଟା
ଲେମ୍ବୁ ଗଛ। ଏଇଟା ହେଲା ଡକ୍ଟର ଆସିଛନ୍ତି ଦେଖିବା ପାଇଁ। ଏଇଟା ହେଲା ଲେମ୍ବୁ ଗଛ। ଏଇଟା ହେଲା ବାସୁମତୀ ଗଛ। ବାସୁମତୀ ଗଛ।
ଏଇଟା ବାସୁମତୀ କୋଉ ଯୋଉ ଚାଉଳରେ ପଡେ ଯୋଉଟା?
ଚାଉଳ ପଡେ। ତେଜପତ୍ର ଗଛ।
ଏ ଆମ ବାରିରେ ତେଜପତ୍ର ଗଛ ଲାଗିଛି।
ବେଲ ଗଛ। ଆମର ଏ ଗଛକୁ ବି ପୂଜା ହଉଛି।
ଏଇ ଭଣ୍ଡା ଗଛରେ ଗୋଟିଏ ଭଣ୍ଡା ପଡିଛି।
ଦେଖ, ଭଣ୍ଡା ଗୋଟେ ଭଣ୍ଡା ପଡିଛି। କେତେ ବିରାଟ ବଡ ଗଛ, ଦେଖ ଫଳ ବାହାରିଛି ଗୋଟିଏ। ଏଇଟା ହେଲା କୋଉ ଡାଳିମ୍ବ ଗଛ।
ହଁ, ଏଇଟା ଡାଳିମ୍ବ ଗଛ।
ମନ୍ଦାର ଗଛ।
ଏଇଠି କଣ ଗୋଟେ ମାଡିଛି ତ, କଖାରୁ ଗଛ।
କଖାରୁ ଗଛ। ଏରା ସବୁ ଆମେ ଲଗେଇଛୁ, ଆମ ବାଇରେ ଟିକେ ଟିକେ ଜିନିଷ ଲଗେଇଛୁ। ଆଉ ଗୋଟେ ବିରାଟ ବଡ ଗଛ ହେଇଛି। ଏଇଟା କୋଉ ଗଛ?
ଏଇଟା ଫୁଲ ଗଛଟା।
କୋଉ ଫୁଲ ଗଛ?
ବୋଲ ବୋଲ ବୋଲ, ଏଇଟା କି ଫୁଲ ଗଛ ତ? କନିଆରୀ ଫୁଲ ଗଛ।
କନିଆରୀ ଫୁଲ ଗଛ, ଧଳା କନିଆରୀ। ଆଉ ଧନିଆ ପତ୍ର ଆମର ବୁଣା ହେଇ ଦେଖନ୍ତୁ, ଧନିଆ ପତ୍ର, ଧନିଆ ପତ୍ର ଖା, ଧନିଆ ଲୋକ ଖାଇବେ ଆସିଲେ ତୁ ଦୋକାନରେ ନେଇ ବିକିବୁ ହେଲା।
ହଁ, ଏତେ ଗଛ ହେଇଛି, ଆଉ ପୁଣି ଗେଣ୍ଡୁ, ମଣ୍ଡା, କଖାରୁ ଗଛ ସବୁ ହେଇଛି।
ହେଲା।
ଗୋଟେ କଖାରୁ ଗଛ ଶୋଇ ପଇଲା।
ହଁ, ଯାହା ଦରକାର ତୁ ଦୋକାନ ନେଇକି ଲୋକ ଲଗେଇବୁ।
ହଁ।
ବିକିବେ।
ତାପରେ ଏପଟେ ପୁଣି ଗଛ ହେଇଛି ରେ, ଶାଗ ଗଛ ଏକା।
ଆଉ ଦେଖନ୍ତୁ ଭାଇ, ମୋ ମନ ବହୁତ ଦୁଃଖ। ମୁଁ ଏଇ ତୁଳସୀ ଗଛଟି ଉପାଡ଼ି ଦେଲି, ମୋ ମନଟା ବହୁତ ଦୁଃଖ ହେଲା। ଏଇ ତୁଳସୀ ଏ ସେ ମତେ ଡାକିଲେ ମାଙ୍କଡ଼, ମୁଁ ଭାଇ ମାଙ୍କଡ଼ ଭଳିଆ ଦେଖାଯାଉଛି।
ଦେଖି।
ଭାଇ, ମୁଁ ମାଙ୍କଡ଼।
ଠିକ ମାଙ୍କଡ଼ ଭଳିଆ ଦେଖାଯାଉଛ।
ଭାଇ, ମାଙ୍କଡ଼ କରନ୍ତୁନି ଭାଇ, ଏଇଟା ଇଜ୍ଜତର କଥା ମୋର।
ଏଇଟା କି ଗଛରେ? ଏଇଟା ଗୋଟେ କୋଳି ଗଛ ମରିଗଲାଣି।
ଏଇଟା କୋଳି ଗଛ ତ ମାମୁଁ ଯେମିତି ତ କୋଳି ମରିଯାଇଛି।
ଏଇଟା ପିଜୁଳି ଗଛ। ଏଇଟା କି ଗଛ?
ଏଇଟା ତଳି ପଡିଛି ଗଛ।
ତଳି ପଡିଛି।
ଆସ ଦେଖିବ, ମାଣବସା ପାଇଁ ଦୁବ ମାଇଁ ତୋଳୁଛନ୍ତି।
ହଁ ବା, ମାଣବସା ପାଇଁ ତୋଳୁଛନ୍ତି ବୋଲି।
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଦେଖ, ଆମର ଏମାନେ ବି ଫସଲ ଲାଗିଛି। ଦେଖ, ଦେଖ।
ମୁଁ ଏଗୁରା ଦେଖେଇକି ଗଲେଣି।
ହଁ, ଦେଖ, ଇଏ ଆମର ଗୋଟେ ଘରର, ଇଏ ଗୋଟେ ଚାକରାଣୀ।
ହଁ, ମୋ ମାଇଁ ଚାକରାଣୀ।
ନୁହଁ।
ହଁ, ଦେବି।
ଆକୁ ଆମେ ସଦାବେଳେ କହୁ ଦୁବ ଗଛ ତୋଳିବା। ଇଏ ମାଣବସା କରିବେ, ଦୁବ କେମିତି ଛୁରୀରେ ଘୋରି ପକଉଛନ୍ତି। ଯଦି ଆମର ଏ ଦୁବ ଏତିକି ହେଲେ ମହାପ୍ରଭୁ, ଦେଖନ୍ତୁ କହୁଛି, ଏତିକି ହେଲେ ମହାପ୍ରଭୁ, ଇଏ ବେଙ୍କାଟା ହବ ଦୁବ ଧରିଲେ, ମାନେ ଆଙ୍କ ପାଖକୁ ଏକୁଟିଆ ଲକ୍ଷ୍ମୀ ଆସେ।
ଆଉ କଣ ସମସ୍ତଙ୍କ ପାଖକୁ ଯାଆନ୍ତି।
କେତେ ଦୁବ। ଆଉ ବରକୋଳି ପତ୍ର ଦେଖ କେତେ।
ତମେ ଅଲେଖଣା ବୋଲିକି ତମ ପାଖରେ ଟଙ୍କାଟେ ରହୁନି।
ଦେଖନ୍ତୁ, ମୋ ପାଖରେ ଢେର ଟଙ୍କା ଅଛି, ହେଲେ ମୁଁ ଟଙ୍କାକୁ କାହାକୁ ଦେଖିବାକୁ ଚାହୁଁନି। ହେଲେ କହ, ମୋ ବ୍ୟାଙ୍କ ଖାଲି ହେଇଛି ମୋର। ହେଲେ ଆମର ଏଇଟା ପାଇପି।
ପାଇପରେ ପାଣି ଆସୁଛି। କଦଳୀ ଗଛ।
ଏତକ କାଠ।
ଆରେ ଦେଖ, ଏଇ ଟୁଇଁ ଗଛରେ କେତେ ଭଣ୍ଡା ହେଇଛି। ସେ ଗୋଟେ କେଡ ବଡ ଗଛରେ ଭଣ୍ଡା ନାହିଁ।
କେଡ ବଡ ଅମୃତଭଣ୍ଡା ଗଛ।
ଏବେ ଛୋଟିଆ ଗଛରେ ଭଣ୍ଡା ହେଇଛି।
ବୋଲେ ମୋ ଗୋଡ଼ କୁଣ୍ଡେଇ।
କାଇଁ କଦଳୀ ତ ଫଳିନି? ହେଇଥିଲା ପରା।
କଦଳୀ ହେଇଛି ଗୋଟେ ସେପଟେ।
କୋଉ ପଟେ? କୁଣ୍ଡ ଆଡେ କୋଉଠି କଦଳୀ ହେଇଛି। ଇଏ ହଉଛି ଆଈ, ଆଉ ଗୋଟେ ଆଈ।
ବୁଢୀଟି ଆଣିନି ସେ ତାକୁ କହିବ।
I I ଗୁଗୁଲୁ ଗୁଗୁଲୁ ମୁଗୁଲୁ, ଦେଖ, ମୋ ମମି ଆସିନି ସିନା, ସେ ଗଲେ ଏଇନୁ ସମସ୍ତଙ୍କୁ ଦେଖିଦବ ଥରେ ଥରେ। ସମସ୍ତେ ଏଇନୁ ଦେଖିଦେବେ, ତୋ ଝିଅ ବି ଦେଖିଦବ, ବିଜୁଳି ବି ସବୁ ଦେଖିଦବ, ଦେଖିବୁ ଏଇନୁ।
ବିଜୁଳି।
ହଁ, ସିଏ ସମସ୍ତେ ଦେଖିଦେବେ ଥରେ ଥରେ। ଆମ ଘର ଏମିତି କାମ ହଉଛି, ଏତକ ଲାଗିଛି, ଇଏ ସିଏ। ଏଇ କୋଉଠି କଦଳୀ? କାଇଁ କାଇଁ କଦଳୀ?
ଦେଖ କେଡ ବଡ କଦଳୀ।
କେଡ ବଡ କଦଳୀ ମାନେ?
ବୋପାଲ, ବଡ କଦଳୀ ହେଇଛି, ମୁଁ ଦେଖୁଥିଲି ରେ।
କାଇଁ?
ଜଙ୍ଗଲ ଭିତରକୁ ଆସ, ଜଙ୍ଗଲ ଭିତରକୁ ଆସ।
ନା, ଜଙ୍ଗଲ ଭିତରକୁ ମୁଁ ଯାଇପାରିବିନି। କୋଉଠି? ଓ ଏଇଠି, ହଁ। ହଁ ରେ, ଏଠିକି ନଉନୁ, ନେଇକି ଯା। ହୁଁ, ବାସ୍। ସିଧା ନୁହେଁ, ଏନ୍ତି ଏନ୍ତି, ହଁ।
ଦେଖନ୍ତୁ, କଦଳୀ ଫେଣା କେଡ଼େ ବଡ଼ ପଡ଼ିଛି ଭାଇ। ଆମ୍ବ ଗଛ ଛୋଟିଆଟେ ସିନା, ହେଲେ ଆମ୍ବ ଏଥିରେ ପ୍ରବଳ ହୁଏ।
ଆମ୍ବ ଗଛ ନା, ଏଇଟା କଦଳୀ ଗଛ।
ନା, ଏଇଟା ସିନା କଦଳୀ ଗଛ, ଏଇଟା ଆମ୍ବ ଗଛ। ସବୁ ଗଛ ଆମର ହେଇଛି ଭାଇ। ଦେଖ, କଦଳୀ ଗଛ ସବୁ ଲାଗିଛି।
ପଣସ ଗଛ ବି ହେଇଛି।
କ'ଣ କରିବା?
ସେଇଠି ପଣସ ଗଛ ହେଇଛି।
ପଣସ ଗଛ ବି ହେଇଛି। ଇଏ ମୋବାଇଲ ଧରି ଧରି ହାଲିଆ ହେଇଗଲା, ଦେଖନ୍ତୁ ତାକୁ।
ମତେ ସବୁଦିନ ଦେଖୁଛନ୍ତି, ତୁ ସବୁଦିନ ଦେଖୁଛୁ, ମତେ ମୁଁ ପରିବା ବେପାର କରୁଛି।
ଏଇଟା ହେଲା ଆମ କାନ୍ଧିଆ ଗଛ। ଦେଖ, ଇଏ ଗୋଟେ ପାଗଳ।
ଇଏ ହଉଛନ୍ତି ମାମୁଁ।
ନାଇଁ, ଇଏ ଗୋଟେ ପାଗଳ, ଅଖା ପକା ଧରି ବୁଲୁଛି। ଦେଖ କେତେ ହଉଛି, ଛାପ ପକେଇଦେଲି ମୋ ମୁହଁକୁ। ରହୁନୁ ଆଉ ବ୍ୟସ୍ତ ନାହିଁ, ଆସ ଦେଖିବ। ଏଇଠି ଆଉ ଜଣେ ଆଉଛନ୍ତି, ଦେଖ। ଇଏ ଫସଲ ବାରି ଦେଖ, ଆକ୍ରମଣ କରିବାକୁ ଆସୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଦେଖ, କାଟିଦେବେ କହୁଛନ୍ତି।
ଏଇଟା ଧରିବୁ, ଏଇଟା ଧରିବୁ, ଏଇଟା ଧରିବୁ, ବୁବୁ ଧରିବୁ।
ମତେ ଖାଲି ଏଇଟା ବୋଲ ବତଉଛି।
ଧରେ ବୁବୁ, ଅଜରା ହେଇଛି ବୁବୁ ଧରେ।
ଦେଖ, ଇଏ ଆସିକି ଅଜାହାରେ ସାହାଯ୍ୟ କରୁଛି।
ଏତକ ତ 200 ଟଙ୍କାର ହବ ଆଉ କଣ? ଏ ଯୋଡ଼ିଏ ଯୋଡ଼ିଏ ଦବ।
ଦେଖନ୍ତୁ, ଇଏ ଆସି ସାହାଯ୍ୟ କରୁଛନ୍ତି ମାମୁଁକୁ, ଆଉ ସିଏ ହେଲେ ତାଙ୍କ ମାଇଁ। ଦେଖ, ସିଏ ଆସନ୍ତି ଛୁରୀ ଧରି କାଟିବା ପାଇଁ।
ଡାଳ ପରା ତୋଡ଼େ।
ଦେଖ, ବୁଲିଛି ବୁଲିଛି ବୁଲିଛି। ହଁ, ଭାଙ୍ଗିଦେ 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 ଭାଙ୍ଗିଦେ। କୋଉ ଡାଳ ଭାଙ୍ଗିବି?
କୋଉ ଡାଳ? ଏଇ ଡାଳ ଯୋଡ଼ା, ସେଇ ଡାଳ ଯୋଡ଼ା ଭାଙ୍ଗିଦବ।
ଇଏ ହେଉଛନ୍ତି ମୋ ଅଜା। ଅଜା, ଆମର ଧାନ କାମ ଚାଲିଛି ଦେଖନ୍ତୁ। ମୁଁ ବି ଏମିତି କରିଦେଉଛି। ଦେଖନ୍ତୁ, ସେ ଡାଳ ଭାଙ୍ଗିବାରେ ବ୍ୟସ୍ତ। ପାରିଲ? ଭଲ ହେଇଛି। ପାରିଲ? ଏଇଟା ଗୁଡ଼ କୋଳି ଗଛ ନା?
ନାଇଁ ନାଇଁ ନାଇଁ, ଦେହ ଭଲ ନାହିଁ, ଦେହ ଥିଲା କାଲି ନାଇଁ।
ଚଢ଼ି ଯାଇଥିଲେ ହେଇଥାନ୍ତା ମାମୁଁ। ଉଠିଯା ମାଇଁ, ଉଠିଯା। ଚଢ଼ିକି ଭିଡ଼ି ଦେଲେ ହେଇଯିବ, ଦେଖିକି।
ଏରା ଆଙ୍କୁଡ଼ି ଏରାକ ଏରା ଡାହି ଭାଙ୍ଗିବୁ ପୁରା ମଣିଷ ଯେମିତି ଆଙ୍କୁଡ଼ି ସେମିତି।
ଲେସେଣି କଣ ହବ? ହାଇ, ଗପୁଛି ଗୋଟେ ଖାଲି। ପିଜୁଳି ପିଜୁଳି ହେଇନି ନା?
ଆଜି କ୍ୟାନସଲ ଆଜି। ମୁଁ ତାକୁ ମନା କରିଦେଇଛି ତ।
ଦେଖିଲେ ଆମ ମାମୁଁ ଘରେ କେତେ ଗହଳ ଚହଳ, ବୋରିଂ ଲାଗିବନି ବିଲକୁଲ।
ବରକୋଳି ପତ୍ର ତୋଳୁଛୁ, ସ୍ତ୍ରୀ ଲୋକଙ୍କର ମାଣବସା।
ଏଠି ଆହୁରି ପକେଇ ଦଉଛି ଏତ ଗୋଟଉନା।
ଆମେ ସବୁ ତୋଳୁଛୁ ଆମର ମାଣବସା ବି ଟିକେ ସେଇ
ହଁ, ଯାଉଛୁ।
ଦରକାର ନାହିଁ ବା।
ଦେଖ, ମାନେ ବରପତ୍ର ଭଳିଆ ତୋଳୁଛୁ ଆମେ।
ମେରେ ଶିବୁ।
କେବଳ ମହାପୁରୁ ଲଗେଇବେ ବୋଲି। ଦେଖ, ଥଣ୍ଡା ବି ପିଉଛନ୍ତି ସମସ୍ତେ।
ଥଣ୍ଡା ନିଜେ।
ଏଇଟା ଗୋଟେ।
ବୋଉଲା।
ଏଇଟା ହଉଛି ଯୋଉ ଗୋଟେ ଯୋଉ ପହଁରାରେ ଓଷାରେ ଦରକାର ନୁହଁ?
ଦାଣ୍ଡ ପହଁରା।
ଦାଣ୍ଡ ପହଁରା ଓଷାରେ ଏଇଟା ଦରକାର ହୁଏ। ନା।
ଦାଣ୍ଡ ପହଁରା ଗଛ ଦରକାର ହୁଏ।
ଦାଣ୍ଡ ପହଁରା ସରିଗଲା।
ଆମର ଏରାକ ସବୁ ଏଠୁ ଯାଉଛି ଭୁବନେଶ୍ୱର ବିକା ହବା ପାଇଁ ନା କଣ?
ହଁ।
ଏରାକ ସବୁ ଦୁବ। ଦେଖ, ମତେ ସମସ୍ତେ ଶସ୍ତା ଭାବିକି ସମସ୍ତେ ମତେ ଗେଲ କରୁଛନ୍ତି ସେଇ ଖୁସିରେ। ବ୍ୟସ୍ତ ନାହିଁ, କେବଳ ପର୍ସନାଲ ସୁକାନି ମତେ ଗେଲ କରୁଛି ଏବେ। ଦେଖେ, ତମେ ମିସେସ୍ ମତେ ମାରୁଛନ୍ତି, ସେଥିପାଇଁ ଭିଡିଓ ହଉଛି।
ଆରେ ତୁ ରିଙ୍କିକି ଡାକିକି ଆଇଲୁନି ଏଠି, ସେ ଘରେ କଣ କରୁଛି? ଆଉ କୁଆ ଯାଇଛି? ଏଇ ବୋଉ ଟିକେ ହେଲାଣି ଢେରେ ପା। ତେ ଜରି ପଲିଥିନ ଆଣେ। 2000 ନା 5000? ଆଉ ଖାଲି କଦଳୀ ପତ୍ର।
କଦଳୀ ପତ୍ର ଆଉଁସ ଆଉଁସ ଯିଏ ପାରିଛି।
କଦଳୀ ପତ୍ର ଯୋଉ ନବୁ ବଡଟା ଏକାଥରେ ରିଟର୍ନ।
ବଡଟା ଏମିତି ଯୋଉ ରାଉଣ୍ଡ ରାଉଣ୍ଡ କରିକି ଏମିତି ଗୋଲ ଗୋଲ କରିକି ଗୁଳେଇ ଦେଲେ ନେଇଯିବି।
ଗୁରେଇଲେ ଫାଟିଯିବ।
ନା, ଫାଟିବନି। ସେ ଫାଟିଗଲେ ବି ସମସ୍ତଙ୍କର ଏତିକି ଚୁଇଁ ଚୁଇଁ। ହଁ, ଏଇ ସାଇଜ ସମସ୍ତଙ୍କର ଦରକାର ହବ।
ଗୋଟେ କାଟିଲେ ସେ କହିବ।
ହଁ।
ଏମିତି ଛୋଟ ଛୋଟ କରି। ଗୋଟେ କଇଁଚଟା ଥିଲା କାଇଁ?
ଭଣ୍ଡା ହେଇଛି। ଏଇଟା ଆମ ଛାତ ଘର।
ରେ ହୁବୁଲା ହୁବୁଲା କଇଁଚ ମାରିଦେଲୁ।
ଦେଖ, ମୁଁ ବହୁତ ଦୁଃଖରେ ଠିଆ ହେଇଛି।
ବୟସଟା କମ।
ମୁଁ ଦୁଃଖରେ ଠିଆ ହେଇଛି କଣ?
ଦୁଃଖରେ ଠିଆ ହେଇଛ।
ନାଇଁ, ନାଇଁ, ଇଆଡ଼େ କହୁଥିଲି।
କି ତମେ ମତେ କହିଲନି, ମୁଁ ସେ ଆଳୁ ନେଇକି ଆଇଥାନ୍ତି। ଏଇ କାଟୁନ, ଯାଅ, ଧର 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 କଦଳୀ ପତ୍ର।
କଣ କରିବି? ଦେଖ, ଆମ୍ବ ଡାଳ କଟା ହଉଛି।
ଆମ୍ବ ଡାଳ ନା, ଏଇଟା କଦଳୀ ପତ୍ର।
କଦଳୀ ପତ୍ର, ସରି, କଦଳୀ ପତ୍ର କଟା।
ଦେଖିକି ନେ, ନ ଫାଟିବ।
ଦେଖ, କେଡେ କେଡେ କଦଳୀ ପତ୍ର କଟା ହଉଛି।
ଏମିତି କହନା ରେ ହୁବୁଲା।
କଦଳୀ ପତ୍ର କଟା ହଉଛି କଣ? ଭୁବନେଶ୍ୱର ଯିବ, ବିକା ହବ।
ଦେଖି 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 ଚାହିଁ ପକେଇ ଛାଡ଼ିବୁ ହେଲା।
ସବୁ ପକେଇଦେବି। ସେଇଟା ହେଇଟା ବା।
ଏଇଟା?
ହେଇଟା ନାଇଁ, ତା ପାଖଟା।
ଏଇଟା?
ହଁ।
ଏଇଟା ନାଇଁ, ଏଇଟା ଇଏ ବାହାର।
ଏଇ ଧଳାଟା ଆଣୁନୁ, ଧଳାଟା।
ନା, ଏଇଟା ବାହାରିନି ଅଗ୍ନିଟା।
ଦେଖୁ।
ଏଇଟା ତା ପାଖ, ଏଇଟା ଯୋଉଟା ଆଣିଲୁ ତା ପାଖରେ ଆଣୁନୁ ଗୋଟେ।
ହାତ ପାଉନି।
ଏଇଟା ଯୋଉଟା ଆଣିଲୁ।
ଏଇଟା ଏଇଠୁ।
ହଁ, ଏଇଟା
ଅଜା ନମସ୍କାର।
ଆଣେ।
ଅଜା ନମସ୍କାର।
ଓ, ସେଇଠି ଆଉ ଜଣେ ଅଜା।
ଜିମ୍ ବାଲାକୁ ଦେଇଦେ ମାମୁଁ ସେ ତଳ। ଆରେ ଏଇଟା ବାହାରିନି ଏଇଠୁ କି ନା? ଏଇଟା ବାହାରେ ସିନା କାଟିବୁ।
ହେଇ ତଳଟା ମାମୁଁ, ସେଇଠି ତଳଟେ। ସେଇଟା, ହଁ ହେଇଟା, ହଁ ହେଇଟା। ହଁ ହେଇଟା।
ଏଇଟା?
ହଁ।
ବାହାରିଛି।
ନ ବାହାରୁ, ସେ ବାହାରିବ।
ମାମୁଁ, ମତେ ଦିଅ, ମୁଁ ଏଇଟା କାଟି ଦଉଛି, ଭଲ ହବ। ଏଇ ଉପରଟା।
ହେ।
କୋଉଟା? ହେଇ ଦେଖ, ପୁରା ଏଇଥିରେ ପୁରା ଉପରଟା, ପୁରା ବଡଟା। ଏଇଟା ଚଢିବୁ କେମିତି ଏଥିରେ?
ତୁ ଦେଲୁ, ସେ ଆପେ ବାହାରେ, ମୁଁ କାଟିଦେବି ବହୁତ।
କାଇଁ, କୋଉଠି ପାଉଛି? ସେଠି ତ ହେଠି ତ ହାତ ଧଇଲୁ, ଧଇଲୁ। ଆଗ କଦଳୀ ଗଛ ଶୋଇ ପଡିବ। ନାଇଁ, ଏଇଠି ଉପରେ ଠିଆ ହେଲେ ହବନି କି?
ନାଇଁ ନାଇଁ।
ହବ, ହବନି। ଏଇ କାଠ ଉପରେ ତମ ହାତ ପାଇବ ଏଇଠି ଠିଆ ହେଲେ ତ।
ନାଇଁ, ହବନି।
ତାପରେ କଣ ଏତିକି? ନା, ଏତିକି ହବନି।
ଗୋଟେ ପାଇବନି, ଆଜି ଲାଷ୍ଟ ପାଳିବା।
ଆଜି ଲାଷ୍ଟ, ଆର ପାଳି ପୁଣି last।
ନାଇଁ, ଆମର ଲାଷ୍ଟ ଆଜି।
ଆମର ନାହିଁ ଏତିକି।
ତାପରେ ଆର ପାଳି ଅଳ୍ପ ଯାହା ହବ ଯେ, କିନ୍ତୁ ଏଇ ପାଳିଟା ଲାଷ୍ଟ ହିସାବ ନା। ଶିବୁ, ଚଢେନି, ପଥର ଭୁଷୁଡି ପଡିବ। କାଇଁ ଏମିତି ହଉଛୁ?
ଏଇ ଯାର ସେପଟୁ ଆଣ।
ଏଇଠି ଏପଟୁ। ଏପଟୁ କଦଳୀ ପତ୍ର କଟା ହଉଛି।
ହାତ ପାଉନି ମାମୁଁ।
ଏମିତି ଛୋଟ ଛୋଟ କରିଦେଲେ, ହଁ ହେଇଗଲା।
ଶୁଣୁ,
ଏତି।
ଏପଟୁ ସବୁ ଧରିବୁ।
ଏସବୁ ଧ।
ଏପଟୁ ଆ।
ଦେଖି।
ମୁଁ ହାଲିଆ ଭାଇ, ମତେ ଭିଡ଼ିଓ କର, ଭିଡ଼ିଓ କର।
ହଁ।
ମୁଁ ହାଲିଆ ହେଇଗଲି ଭାଇ, ସବୁ ଘର ପଛେ ମୁଁ ଭାରି ମନ ଦୁଃଖ ଭାରି ମୋର।
ବେକାର ଲୋକର ମନ।
ଆମେ ଭୋଜି ଖାଇବା। ଆରେ ଏଇଟା ପତ୍ର କହୁଛି ଗାହା ଖାଇବାକୁ।
ଠାକୁରଙ୍କୁ ଭୋଗ ଦିଆହବ ନା ଖାଇବାକୁ? କିଏ ଖାଇବ? ହୁଁ।
ଗୋଟେ ଜାଗାରେ ଥୋଇବ, କୋଉଠି ଅଖାରେ ସାଇଜ ହେଇକି ପଶିବ ନା।
ସେଇଆ। ଏଇଟା ଟିକେ ଟିକେ ବଡ଼ କରିକି କାଟ। ଏଇଟା 5 ଟଙ୍କିଆ, ଏଇଟା 10 ଟଙ୍କିଆ ଯେମିତି ପିସ୍ ହବ।
ଏତିକି ଦେଲୁ?
ନାଇଁ, ଆଉ ଟିକେ, ଆଉ ଟିକେ ବଡ଼ ବଡ଼। ହଁ, ହେତିକି।
10 ଟଙ୍କା ଏଇଟା।
ହଁ।
ନା, ମଝିରେ ଚିରିଦବ।
ଏଇଟା ଉପରେ ଥିବ।
ହୁଁ, ଆଗ ବଡ଼ ବଡ଼ ଅଲଗା।
ହଁ।
ହଁ, ଏମିତି।
ଏଇଟା 10 ଟଙ୍କା ଏଇଟା।
ହୁଁ, ଦେଖିକି।
ବେଶୀ ବଡ଼ କାଟିଲେ ରହିବ କେମିତି ଅଖାରେ?
ମାମୁଁ ଘରକୁ ତ ମୁଁ ଯେଉଁ କାମରେ ଆସିଥିଲି ସେ କାମଟା ହେଇଗଲା। ଆଉ ଏତେ ସାରା ଭଲ ପାଇବା ଆଉ ଏତେ ସାରା ଖୁସି ଦେଖିକି ଆମ ଗାଁରେ ମୋତେ ବହୁତ ଭଲ ଲାଗିଲା, କାହିଁକି ନା ଆଈ ଅଜାକୁ ଦେଖିବା ଆଉ ମାମୁଁଙ୍କୁ ଦେଖା କରିବା ମୋ ଲାଇଫ୍ର ସବୁଠୁ ବଡ଼ ଖୁସିର ମୁହୂର୍ତ୍ତ ପଚାରିଲେ ମୁଁ କହିବି, କାହିଁକିନା ସେମାନେ ହେଉଛନ୍ତି ମୋ ଲାଇଫ୍ର ସବୁ ଗୋଟେ ମାନେ କୁହନ୍ତି ଯେଉଁ ଫେଭରେଟ୍ ପର୍ସନ୍ ଯେଉଁ କୁହନ୍ତି ଆଉ ସମ୍ମାନଜନନୀୟ ମାନେ ଯେମିତି ସେମିତି। ତ ତାଙ୍କ ପାଇଁ ମାନେ ମୋ ପାଇଁ ସେମାନେ ବହୁତ ଖାସ୍। ତା ସାଙ୍ଗକୁ ମାଇଁ ଗଲାବେଳକୁ ଦେଖନ୍ତୁ ରୋଷେଇ କରିଦେଇଥିଲେ କେତେ ପ୍ରକାର ଭାତ, କୋବି ତରକାରୀ, ପିଠଉ ଦୁଇ ପ୍ରକାର, ପୁଣି ଶାଗ ଖରଡ଼ା, ମାନେ ପୁରା ଫେଭରେଟ୍ ଖାଇବା। ତ ଏମିତି ରାଜା ଭଳିଆ ଖାଇବା ଖାଇକି ମୁଁ ବାହାରି ଯାଇଥିଲି ଆମ ଘରକୁ। ପୁଣି ଦେଖାହେବ ଗୋଟେ ଏମିତି ସୁନ୍ଦର ଭିଡ଼ିଓ ସାଙ୍ଗରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।